ଗାଁର ବିକାଶରେ ବାଟ ଓଗାଳିଛି ନଦୀ। ବ୍ରିଜ୍ ନଥିବାରୁ ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଏଠାକାର ଲୋକେ। ସାଧାରଣ ସୁବିଧା ଟିକେ ପାଇଁ ମଧ୍ୟ 40 କିଲୋମିଟର ବୁଲିକି ଯିବାକୁ ପଡ଼ିଥାଏ। ବର୍ଷା ଦିନ କଥା ତ ନ କହିବା ଭଲ। ନଦୀରେ ପାଣି ବଢ଼ିଲେ ସ୍କୁଲକୁ ନା ଶିକ୍ଷକ ଆସୁଛନ୍ତି ନା ପିଲାଏ। ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
କିଏ କାନ୍ଧରେ ସାଇକେଲ ଧରି ନଦୀ ପାର ହେଉଛନ୍ତି ତ ଆଉ କିଏ ନାଳ ଉପରେ କାଠଗଣ୍ଡି ଦେଇ ଯା ଆସ କରୁଛନ୍ତି। ଦିନେ କି ଦୁଇ ଦିନର କଥା ନୁହେଁ ଇଏ। ବର୍ଷ ତମାମ କୁଟ୍ରାଧର ନଦୀ ଉପରେ ଏଭଳି ବିପଦପୂର୍ଣ୍ଣ ଯାତ୍ରା କରିଥାନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅଞ୍ଚଳର ଲୋକେ। ଦେହପା ଖରାପ ହେଲେ ତ କଥା ସରିଲା, ରୋଗୀଙ୍କୁ ଏହି ରାସ୍ତା ଦେଇ ଡାକ୍ତରଖାନା ନେଇଥାନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ଦିନେ ସମସ୍ୟା ଆହୁରି ସାଂଘାତିକ ହୋଇଯାଏ। ନଦୀରେ ପାଣି ବଢ଼ିବା ଯୋଗୁଁ ବିଚ୍ଛିନ୍ନ ହୋଇଯାଏ ଗାଁ। ନଦୀ ଆରପଟେ ଥିବା ଚାକୁଣ୍ଡା ଓ ମେରାଣ୍ଡା ଗାଁ ଲୋକଙ୍କୁ 40 କିଲୋମିଟର ଦୂର ବୁଲିକି ଯିବାକୁ ପଡ଼ିଥାଏ। ପୋଲଟିଏ ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ବର୍ଷା ଦିନ ବହୁତ ଅସୁବିଧା ହେଉଛୁ। ପଞ୍ଚାୟତ ବ୍ଲକ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ନଦୀ ସେପଟ, ନଦୀ ଏପଟ କୁଟାଦର ରହିଯାଉଛୁ, ମେଣ୍ଡା ଚାକୁଣ୍ଡା ଏ ବହୁତ ଅସୁବିଧା ହେଉଛୁ ଯିବା ଆସିବା ପାଇଁ। ବ୍ଲକ ପଞ୍ଚାୟତ ସେପଟେ ବୁଲିକି ଗଲେ 40 କିଲୋମିଟର ହେଉଛି। ବର କଦରଜାରେ ରହୁଛୁ, ସେଥିପାଇଁ ଆମକୁ ବ୍ରିଜ ଦରକାର ନିହାତି।
ଆଉ ଯିବା ସୁବିଧା ଅସୁବିଧା ହେଉଛି ଆମର ତ ପଞ୍ଚାୟତ ଏମକେରାଇ ଆହୁରି ବ୍ଲକ ଗୁଡାରୀ, ସେଟା ପାଇଁ ଆହୁରି ଆମେ ପାଣି ଟାଇମ୍ ହେଲେ ସିଆଡ଼େ ଯାଇପାରୁନୁ କି ଇଆଡ଼େ ଆସିପାରୁନୁ, କି କାମ ହେଲେ ବି ଜ୍ୱର କି କ'ଣ ହେଲେ ବି ଆହୁରି ସେପଟେ ଯାଇପାରୁନୁ। ମାଷ୍ଟର ମାନେ ବି ଆସୁନାହାନ୍ତି ପାଣି ପାଇଁ ବୋଲିକି ସ୍କୁଲ ବି ବନ୍ଦ ହେଇଗଲା।
ବର୍ଷା ଦିନେ ନଦୀରେ ପାଣି ବଢ଼ିବା ଯୋଗୁଁ ଗାଁକୁ ଆସନ୍ତିନି ଶିକ୍ଷକ, ଛାତ୍ରଛାତ୍ରୀ ବି ଗାଁ ବାହାରକୁ ଯାଇପାରନ୍ତିନି। ଫଳରେ 4 ମାସ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଏ। ତେବେ ଗୁଡ଼ାରୀ ବ୍ଲକ ବିଡ଼ିଓ କହିଛନ୍ତି, 2018ରେ ପୋଲ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ପ୍ରସ୍ତାବ ଦିଆଯାଇଛି।
ସ୍କୁଲ ପିଲାମାନଙ୍କର ବ୍ରିଜ୍ ନଥିବା ଯୋଗୁଁ ଗାଁରୁ ଆଉ ସ୍କୁଲକୁ ଯିବାକୁ ହେଲା ନାହିଁ ଓ ସ୍କୁଲର ଶିକ୍ଷକମାନେ ମଧ୍ୟ ପାଣି ଅଧିକ ହେବା ଦ୍ୱାରା ସ୍କୁଲକୁ ଆସିପାରିଲେ ନାହିଁ ବୋଲିକି ମାସେ ମାସେ ତାଙ୍କେ ଘରେ ରହିଯିବାରୁ ସ୍କୁଲ ବନ୍ଦ ହେଇଯାଇଛି। ଆମକୁ ଛୋଟିଆ ବ୍ରିଜ୍ ଗୋଟେ ହେଲେ ଆମର ଯିବା ଆସିବା ପାଇଁ ସୁବିଧା ହେଲେ ଆମର ଯା ଆସିବା ହୁଅନ୍ତା।
ସେ ଗାଁରୁ ଗୁଡ଼ାରୀ ଆସିବା ପାଇଁ ମଝିରେ ଗୋଟେ ନଦୀ ପଡ଼ୁଛି ଏବଂ ସେ ନଦୀରେ ବ୍ରିଜ୍ ବର୍ତ୍ତମାନ ନାହିଁ। ଲୋକମାନେ ବର୍ଷା ଦିନେ ବୁଲିକି ପଦ୍ମପୁର ଦେଇକି ବୁଲିକି ଆସୁଛନ୍ତି। ସେଥିପାଇଁ 2018 ମସିହାରେ ଆମେ ଗୋଟେ ପ୍ରପୋଜାଲ୍ RD ଡିପାର୍ଟମେଣ୍ଟକୁ ଦିଆହେଇଛି ଏବଂ ସେମାନେ ମଧ୍ୟ ଏଷ୍ଟିମେଟ୍ କରିଛନ୍ତି ବ୍ରିଜ୍ ଦରକାର। ତେଣୁ ବ୍ଲକ ତ ବ୍ରିଜ୍ କରିପାରିବନି, RD department ସେଠି ବ୍ରିଜ୍ କରିବେ।
ଅପେକ୍ଷା କୁଟ୍ରାଧର ନଦୀ ଉପରେ କେବେ ନିର୍ମାଣ ହେବ ପୋଲ ଏବଂ କେବେ ଦୂର ହେବ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁଃଖ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।